ଯାଉଥିବ, ହାଁ, ରାସ୍ତାରେ ଯାଅ କି ନାହିଁ? ରାସ୍ତାରେ ଗଲା ବେଳେ ତୁମେ ଟ୍ରାଫିକ ନିୟମ ମାନିବା ଜାଣିଛ, ନହେଲେ କଣ ହବ? ଆମର ବିଭିନ୍ନ ଦୁର୍ଘଟଣା ଘଟିବ। ଗାଡି ଭିତରୁ ଗାଡି କି ଗାଡି କଣ ହେଇଯିବେ? ଧକ୍କା ହେଇଯିବେ ନାଇଁ? ଯଦି ଧକ୍କା ହେଇଯିବ, ଆମର ବହୁତ କ୍ଷତି ହବ, ଜୀବନ କ୍ଷତି ହବ, ଗୋଡ ହାତ ଖଣ୍ଡିଆ ଖାବଡ଼ା ହେଇଯିବ ନାଇଁ? ତେଣୁ ରାସ୍ତାରେ ସରକାର କଣ କରିଛନ୍ତି? ଟ୍ରାଫିକ ଯନ୍ତ୍ର ଲଗେଇଛନ୍ତି। ଛକ ମାନଙ୍କରେ ଲଗା ହେଇଛି, ଦେଖିଥିବ, ତିନିଟା ଲାଇଟ ଜଳୁଥାଏ। କେତେଟି ଲାଇଟ ଜଳୁଥାଏ? ତିନୋଟି ଲାଇଟ ଜଳୁଥାଏ। ହେଲା, କେତୋଟି ଲାଇଟ ଜଳୁଥାଏ? ତିନୋଟି ଲାଇଟ ଜଳୁଥାଏ। ସେଇ ତିନୋଟି ଲାଇଟ ରଙ୍ଗର ନାମ କଣ? କି କି ଲାଇଟ ଜଳେ? ଗୋଟେ ଜଳୁଥାଏ ନାଲି, ଆଉ ଗୋଟେ ଜଳୁଥାଏ କମଳା, ଆଉ ଗୋଟେ ଜଳୁଥାଏ କେଉଁ ରଙ୍ଗ? ସବୁଜ। ଆଉ ଗୋଟେ କଣ? ସବୁଜ। ଜାଣିଛ? କିନ୍ତୁ ଆମେ ଜାଣିଛ କି ତୁମେ କେଉଁ ରଙ୍ଗ କଣ ପାଇଁ ଜଳେ? ଜାଣିଛ କି ତୁମେ? ଜାଣିଛ? ଆଚ୍ଛା, ନାଲି କହେ ସତର୍କ ରହିବା। ନାଲି କହେ କଣ କହେ? ସତର୍କ ରହିବା, ଦୁର୍ଘଟଣାକୁ ଏଡ଼ାଇ ଦେବା। ନାଲି କହେ ସତର୍କ ରହିବା, ଦୁର୍ଘଟଣାକୁ ଏଡ଼ାଇ ଦେବା। ବୁଝିଲା? ତେବେ ନାଲି ବତି ଯେ ଜଳିଲେ କଣ କରିବା ଆମେ? ଯୋଉଠି ଜଳୁଥିବ ସେଇଠି ଆମେ ରହିଯିବା, ଆଗକୁ ଯିବା ନାହିଁ। ନାଲି ବତି ଲିଭିଲେ ଆମେ ଆଗକୁ ଯିବା। ଯଦି ନାଲି ବତିର କଥା ମାନିକି ଆମେ ରହିବା, ତେବେ ସେ କଣ କରିବନି? ଆମର ଦୁର୍ଘଟଣା ଘଟିବ ନାହିଁ। କମଳା କହେ ପ୍ରସ୍ତୁତ ହୁଅ। କମଳା କହେ ପ୍ରସ୍ତୁତ ହୁଅ, ଦେଖି ଯାଇକି ଆଗକୁ ଯାଅ। କମଳା କୁହେ ପ୍ରସ୍ତୁତ ହୁଅ, ଦେଖି ଚାହିଁକି ଆଗକୁ ଯାଅ। କମଳା ରଙ୍ଗ କଣ କୁହେ? ଯେ ତୁମେ ଯିବା ପାଇଁ ପ୍ରସ୍ତୁତ ହୁଅ, ଦେଖ ସବୁ ସରିଲା କି ନାହିଁ, ତାପରେ ତୁମେ ଆଗକୁ ଯିବ। କିନ୍ତୁ ସବୁଜ ରଙ୍ଗ କଣ କହେ? ସବୁଜ କହେ ନିରାପଦରେ ଯାଅ। ସବୁଜ କହେ ନିରାପଦରେ ଯାଅ, ନିରାପଦରେ ଆଗକୁ ଯାଅ। ସବୁଜ ରଙ୍ଗ ଯେତେବେଳେ ବତି ଜଳିବ, ସିଏ କହେ ଯେ ଏବେ କୌଣସି ଗାଡି ମଟର ଆସୁନାହିଁ, ତୁମେ ନିରାପଦରେ ଆଗକୁ ଯାଇପାରିବ।